ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ନିଜ ଗାର୍ଲଫ୍ରେଣ୍ଡର କିମ୍ବା ଆପଣଙ୍କ କୌଣସି ଫ୍ରେଣ୍ଡର କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର କାହାର ଯଦି ଆପଣ ହ୍ୱାଟ୍ସଅପ୍ ଚେକ୍ କରିବାକୁ ଚାହୁଁଛନ୍ତି, ମାନେ ସିଏ କେତେବେଳେ ଅନଲାଇନ୍ ଆସୁଛନ୍ତି, କେତେବେଳେ ଅଫଲାଇନ୍ ଯାଉଛନ୍ତି, ଆଉ ଯେତେବେଳେ ବି ଅନଲାଇନ୍ ଆସୁଛନ୍ତି କେତେ ମିନିଟ୍ ସେ ହ୍ୱାଟ୍ସଅପ୍କୁ ୟୁଜ୍ କରିଛନ୍ତି, ତ ତାର ଗୋଟେ ଡିଟେଲ୍ସ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ଆପଣ ଗୋଟେ ଅନ୍ୟ କାହାର ଗୋଟେ ହ୍ୱାଟ୍ସଅପ୍କୁ ଆପଣ କିପରି ଟ୍ରାକ୍ କରିବେ କି ସିଏ କେତେ ସମୟ ଅନଲାଇନ୍ ରହିଲେ, କେତେବେଳେ ଅନଲାଇନ୍ ଆସିଥିଲେ, ଅଫଲାଇନ୍ କେତେବେଳେ ହେଲେ, କେତେ ମିନିଟ୍ ହ୍ୱାଟ୍ସଅପ୍ରେ ୟୁଜ୍ କରିଛନ୍ତି। ତ ତାର ଗୋଟେ ଡିଟେଲ୍ସ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆହୁରି ଏମିତି ଇଣ୍ଟରେଷ୍ଟିଂ ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆପଣ ଯଦି ହ୍ୱାଟ୍ସଆପ୍ରେ କାହାକୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ଏ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଏଇଭଳି ଆସିବ, ଯେଉଁଥିରେ ଆପଣଙ୍କୁ ଏଠି ଆଡ୍ ନମ୍ବର ଅପସନ୍ ଦେଖାଉଛି। ମୁଁ ଅଲରେଡ଼ି ଏଇଠି ମୋ ନିଜ ନମ୍ବରକୁ ଏଠି ମୁଁ ହ୍ୱାଟ୍ସଆପ୍ରେ ଏଠି ଟ୍ରାକ୍ରେ ପକେଇଛି। ତେବେ ଆପଣ ଯଦି ଆଉ କାହା ନମ୍ବର ଏଠି ଟ୍ରାକ୍ରେ ପକାଇବାକୁ ଚାହୁଁଛନ୍ତି, ଏଠି ଆଡ୍ ନମ୍ବରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ତାଙ୍କ ନାଁ ଏଠି ପୁଟ୍ କରିଦେବାକୁ ପଡ଼ିବ। ଏଠି ନାଁ ଏଠି ଦେଇଦିଅନ୍ତୁ। ଦେଲା ପରେ ଆପଣ ଏଠି ଇଣ୍ଡିଆ ସିଲେକ୍ଟ କରିଦିଅନ୍ତୁ। ତ ଏଠି ତଳକୁ ଟିକେ ଯାଇକି ଆପଣ ଏଠି ଇଣ୍ଡିଆ ଆପଣ ପାଇଯିବେ, ଯାହାକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଏଠି ଆପଣଙ୍କୁ ଇଣ୍ଡିଆ ଦେଖେଇ ଦେଇଛି, +91ରେ ଇଣ୍ଡିଆ ଯେଉଁ ଅଛି ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣ ଯାହା ନମ୍ବର ଆପଣ ଏଠି ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ଏଠି ଦେଇଦିଅନ୍ତୁ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଡିଟେଲ୍ସ ଆସିଯିବ, ଯେଉଁଥିରେ କି ଏଠି ଦେଖିପାରୁଥିବେ ମୁଁ ଟୋଟାଲ ଏବେ ଦୁଇଟା ନମ୍ବର ଏଠି ଟ୍ରାକ୍ରେ ପଡ଼ିଛି। ଆପଣ ଏଠି ଟୋଟାଲ ଦେଖିପାରୁଥିବେ ଆପଣ କେତେଟା ନମ୍ବରକୁ ଟ୍ରାକ୍ରେ ପକେଇଛନ୍ତି। ତାପରେ ଆପଣ ଶୋ ଡାଟାରେ ଆପଣଙ୍କୁ ଅପସନ୍ ଦେଖାଉଛି, ଯେଉଁଥିରେ କି ଆପଣ ଶୋ ଡାଟାରେ ଯାଇକି ଦେଖିପାରିବେ ଲାଷ୍ଟ ୱାନ୍ ଆୱାରରେ ସେ କେତେ ମିନିଟ୍ ଅନଲାଇନ୍ ଥିଲେ ଆଉ 4 ଆୱାରରେ କେତେ ମିନିଟ୍ ଅନଲାଇନ୍ ଥିଲେ। ଏହିପରି ଆପଣଙ୍କୁ ଟୋଟାଲ 24 ଆୱାରର ଡିଟେଲ୍ସ ଦେଖାଇଦେବ। ତାପରେ ଆପଣ ଏଠି ଡିଟେଲରେ ଗଲେ ଆପଣ ଏଠି ଦେଖିପାରିବେ କି ସେ କେତେବେଳେ ଅନଲାଇନ୍ ଆସିଥିଲେ, କେତେବେଳେ ଅଫଲାଇନ୍ ହେଲେ। ଏଠି ଦେଖିପାରୁଥିବେ ଡ୍ୟୁରେସନ୍ ଦେଖିପାରୁଥିବେ, କେତେ ମିନିଟ୍ ସେ ଅନଲାଇନ୍ ଥିଲେ ଆଉ ଲାଷ୍ଟ ତାଙ୍କର ଅନଲାଇନ୍ ବି ଦେଖାଇଦେବ କି ଆଜି ଡେଟ୍ରେ ସେ କେତେବେଳେ ଅଫଲାଇନ୍ ହେଇଛନ୍ତି। ୟୁଜେସ୍ ହ୍ୟାବିଟ୍ରେ ବି ଆପଣ ଦେଖିପାରିବେ କି ସେ ଟୋଟାଲ କେତେ ମିନିଟ୍ ଏଠି ୟୁଜ୍ କରିଛନ୍ତି ହ୍ୱାଟ୍ସଅପ୍କୁ, ଯେଉଁଥିରେ କି ଆପଣ ଟୋଟାଲ ଗୋଟେ ଡିଟେଲ୍ସ ପାଇଯିବେ। ଏଇଭଳି ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଫାଷ୍ଟ ଯେଉଁ ମୋ ନିଜ ହ୍ୱାଟ୍ସଅପ୍ ନମ୍ବରକୁ ଏଠି ଟ୍ରାକ୍ରେ ପକେଇଥିଲି, ଏଠି ଶୋ ଡାଟାରେ ଗଲେ ଏଠି ଦେଖିପାରୁଥିବେ ଲାଷ୍ଟ ସେ ଆପଣଙ୍କୁ ଦେଖାଉଛି କେତେ ମିନିଟ୍ ଅନଲାଇନ୍ ଥିଲେ, ବାକି କେତେବେଳେ ଅନଲାଇନ୍ ଆସିଲେ ଆଉ କେତେବେଳେ ଅଫଲାଇନ୍ ହେଲେ। ଏଠି ଦେଖିପାରୁଥିବେ ଗ୍ରୀନ୍ ବଟନ୍ ଯେଉଁ ଦେଖାଉଛି ସେଟା ଅନଲାଇନ୍ ଆସିଥିଲେ, ଅଫଲାଇନ୍ ହେଇଛନ୍ତି କେତେ ମିନିଟ୍ ଆଉ କେତେ ମିନିଟ୍ ୟୁଜ୍ କରିଛନ୍ତି ମଝିରେ ଦେଖାଇ ଦେଉଛି। ଟୋଟାଲ ଗୋଟେ ମିନିଟ୍ ସେ ୟୁଜ୍ କରିଛନ୍ତି। Last 1 hour, 4 hour, total ଆପଣ 24 ଆୱାର ଡିଟେଲ୍ସ ଦେଖିପାରିବେ। ଏଠି ଡିଟେଲରେ ଗଲେ ବି ଆପଣ ଦେଖିପାରିବେ ହ୍ୱାଟ୍ସଅପ୍କୁ ସେ ଆଜି ଗୋଟେ ଦିନ ଭରରେ କେତେ ମିନିଟ୍ ୟୁଜ୍ କରିଛନ୍ତି ଆଉ କେତେବେଳେ କେତେବେଳେ ଅନଲାଇନ୍ ଆସିଥିଲେ, କେତେବେଳେ ଅଫଲାଇନ୍ ଆସିଥିଲେ। ଗୋଟେ ଆପଣ ଡିଟେଲ୍ସ ଆପଣ ସେ ନମ୍ବରର ଡିଟେଲ୍ସ ପାଇଯିବେ ବିନା ତାଙ୍କୁ କୌଣସି OTP ପଠାଇ, କୌଣସି ଡିଟେଲ୍ସ ପଠାଇ। ତ ଏଇଭଳି ଭାବରେ ଆପଣ ନିଜର କୌଣସି ନମ୍ବରକୁ ଆପଣ ଟ୍ରାକ୍ରେ ପକାଇ ଦେଖି ବି ପାରିବେ କି କେତେବେଳେ ଅନଲାଇନ୍ ଆସିଥିଲେ, କେତେବେଳେ ଅଫଲାଇନ୍ ଆସିଥିଲେ, ସବୁ ଆପଣ ଡିଟେଲ୍ସ ପାଇପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଏ ଆପ୍ଲିକେସନକୁ ନିହାତି ଭାବେ ୟୁଜ୍ କରନ୍ତୁ। ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିଦିଅନ୍ତୁ what start. ତ ଏଠି what start search କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ। ଫାର୍ଷ୍ଟ ନମ୍ବରରେ ଆପ୍ଲିକେସନ୍ ଅଛି, ଯାହାର ରେଟିଂ ଦେଖିପାରୁଥିବେ 4.4 ଅଛି। ତ ନିହାତି ଭାବେ ଏ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।